ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଡେରିରେ ଟିକେ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ଯେତେବେଳେ ବି ଆମର ପୁଅକୁ ମୋର ପଚାରିବ, "ବାବା, ତୋର ଫେଭରେଟ୍ ଖାଇବା କ'ଣ କିରେ?"
बताओ, तुम्हें क्या अच्छा लगता है? इधर देखो।
ବୋଲ।
पूरी पनीर।
ସେ ସବୁବେଳେ ଗୋଟେ କଥା କହିବ କି ପୁରୀ ଆଉ ପନିର। ତ ଡିସାଇଡ଼୍ କଲି ଆଜି ପୁରୀ ଆଉ ପନିର ବନେଇବା ପାଇଁ, ଆଉ ତା ସାଙ୍ଗରେ କ୍ଷୀରି। ପ୍ରଥମେ ଏଇଠି ମୁଁ କ୍ଷୀରିର ପ୍ରିପାରେସନ୍ଟା କରିନେଉଛି। ଘିଅ 2 ଟେବୁଲ୍ ସ୍ପୁନ୍ ନେଇଛି, ତା ସାଙ୍ଗରେ 1 ଟେବୁଲ୍ ସ୍ପୁନ୍ ମୁଁ ଚିନି ପକାଇ ଦେଇଛି। ଏଇଟାକୁ ଆମେ କ୍ୟାରାମାଲାଇଜ୍ଡ କରିବା, ମତଲବ ବ୍ରାଉନ୍ ହେବା ଯାଏ ଆମେ ତାକୁ କୁକ୍ କରିନେବା। 5 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ ଏଇଟା କରନ୍ତୁ ଆଉ ସେଠି ଠିଆ ହେଇକି ରୁହନ୍ତୁ, ନହେଲେ ପୋଡ଼ିଯିବାର ବହୁତ ପସିବିଲିଟି ଅଛି। ତ ଏଇଟା କ୍ୟାରାମାଲାଇଜ୍ ହେଲା ପରେ ଯେତେବେଳେ ଏମିତି ବ୍ରାଉନ୍ କଲର୍ ହେଇଯିବ, ବ୍ରାଉନ୍ରୁ ଆଉ ଟିକେ ଡାର୍କ କଲର୍ ହେଇଯିବ, ସେତେବେଳେ ଆପଣମାନେ ସେଥିରେ ଚାଉଳକୁ ପକାଇ ନିଅନ୍ତୁ। ମୁଁ ଗୋଟେ କପ୍ରେ ଅଧା କପ୍ ଚାଉଳ ନେଇଛି। ତ ଆପଣ ଯେକୌଣସି ମେଜରମେଣ୍ଟରେ ଯେଉଁଥିରେ ବି ବନାଉଛନ୍ତି, ଏଇଟା ନର୍ମାଲି ଯେଉଁଟା ଆମର ଚା ପିଇବା ନର୍ମାଲ୍ ଛୋଟ ବାଲା କପ୍ ଯେଉଁଟା, ସେଇଥିରେ ଆପଣ ଯଦି ଗୋଟେ କପ୍ ଚାଉଳ ନେବେ, ପାଖାପାଖି 7 ଜଣଙ୍କ ପାଇଁ ସଫିସିଏଣ୍ଟ କ୍ଷୀରି ବନିଯିବ। ତ ସେଇ ହିସାବରେ ଆପଣ ଯେତିକି ବି ଘରେ ତିଆରି କରୁଛନ୍ତି। ତ ମୁଁ ଏଠି ହାଫ୍ କପ୍ ନେଇଛି। ଚାଉଳଟାକୁ ଆମେ 5 ମିନିଟ୍ ପାଇଁ ଭାଜି ନେବା। ଆଉ ଯେତିକି ଚାଉଳ ନେଇଥିବେ, ତାର ପାଖାପାଖି 5 ଗୁଣା ଆମେ ପାଣି ଦେଇଦେବା। ମାନେ ଅଧ କପ୍ ଚାଉଳ ନେଇଛେ ମାନେ 2.5 କପ୍ ପାଖାପାଖି ଆମେ ପାଣି ଦେଇଦେବା। ଆଉ ଏଥିରେ ଇଲାଇଚି ପାଉଡ଼ର ଟିକେ ପକାଇଦେବା। ପକାଇକି ତାକୁ ଆମେ 5ରୁ 6ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ତ ଏଇଟାକୁ ମୁଁ ବସାଇ ଦେଇଛି। ଆମର ଇଲାଇଚି ପାଉଡ଼ରଟା ଏଇ ଟାଇମ୍ରେ ପକାଇଲେ ସିଝାଣିଆ ବାସ୍ନାଟା ଯେଉଁ ନର୍ମାଲି ରହେ କ୍ଷୀରିର, ସେଇଟା ହେବନି। ଆଉ ଏଇଠି ମୁଁ ପିଆଜକୁ କାଟି ନେଉଛି। ପାଖାପାଖି 3ଟା ମୁଁ ବଡ଼ ସାଇଜ୍ର ପିଆଜ ନେଇଛି, ତା ସାଙ୍ଗରେ ଟମାଟର ବି 4ଟା ନେଇଛି। ଏତିକି ପାଖାପାଖି ଆମର 5ରୁ 6 ଜଣ ଲୋକଙ୍କ ପାଇଁ ସଫିସିଏଣ୍ଟ ପନିର ବନିଯିବ। ଦେଖନ୍ତୁ, ସିଟି ଆସିଲା ପରେ କୁକରଟା ଏବେ ଖୋଲି ଯାଇଛି। ଆଉ ଚାଉଳଟା ଏକଦମ ହାତରେ ଏମିତି ଆପଣ ଯଦି ମନ୍ଥିବେ, ଯେଉଁଟା ମନ୍ଥିବା କୁହନ୍ତି, ତ ଏମିତି ହାତରେ କଲେ ସେଇଟା ବିଲକୁଲ ବି ମତଲବ ତାର ଆଉ ଇଏ ଅଂଶ ରହିବନି, ଟାଣ ଅଂଶ ରହିବନି। ତାପରେ ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ଆଡ଼୍ କରିନେଇଛି। ତ ଆଧା କପ୍ ଚାଉଳରେ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ଆଡ଼୍ କରନ୍ତୁ। ଆଉ ଫୁଲ୍ କ୍ରିମ୍ କ୍ଷୀରରେ ହିଁ ଏଇଟା ଭଲ ବନେ। ଅଲଗା କ୍ଷୀରରେ ବନେଇଲେ ଚଳିବ, କିନ୍ତୁ ଫୁଲ୍ କ୍ରିମ୍ରେ ଟେଷ୍ଟ ବହୁତ ଭଲ ଆସିଥାଏ। ତା ସାଙ୍ଗରେ ଏଇ ଜାଗାରେ ମୁଁ ପଛରେ କେବେ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରେନି। ଏଇଟା କୁକ୍ ହେଇଯିବ ଯେତେବେଳେ କ୍ଷୀର ସାଙ୍ଗରେ, କ୍ଷୀରି ସାଙ୍ଗରେ ଡ୍ରାଏ ଫ୍ରୁଟ୍ସଟା କୁକ୍ ହେଇଯିବ, ସେତେବେଳେ ଆପଣମାନେ ଦେଖିବେ, ଆପଣମାନେ ଯେଉଁ ଘିଅରେ ଭାଜିକି ପକାଉଛନ୍ତି,
ପୁରା ତା ଭଳିଆ ଟେଷ୍ଟ ଆସିବ। କେବେ ଏମିତି କରିକି ଦେଖନ୍ତୁ।
କାଜୁ କିସମିସ୍ ୟୁଜ୍ କରିଛି। ଆପଣମାନେ ଆଉ ଚାହିଁଲେ ବାଦାମ ବଗେରା ଯାହା ବି ୟୁଜ୍ କରିପାରିବେ। ଆପଣ ନିଜର ପସନ୍ଦ ଅନୁସାରେ ଟୋଟାଲି ୟୁଜ୍ କରିପାରିବେ। ତ ଏଠି ମୁଁ କାଜୁ 10ଟା ପାଖାପାଖି ନେଇଛି। ତ ଆଉ ତାକୁ ଏଇଟା ବଡ଼ ସାଇଜ୍ କାଜୁଟା ଯେହେତୁ ଅଛି, ତାକୁ ଟିକେ ହାତରେ ମୁଁ ଦୁଇ ଫାଳ ଲେଖେ କରିକି ପକାଇ ନେବି। ଆଉ ଆକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ଗ୍ୟାସ୍ରେ ମୁଁ ଚଢ଼େଇ ଦେଇଛି। ଏଇଟା ମୁଁ ପନିରର ପ୍ରିପାରେସନ୍ କରୁଛି। 5 6ଟା କାଜୁ ନେଇଛି ମୁଁ। ତାପରେ ମୁଁ ଏଠି ପିଆଜକୁ ପକାଇଛି। ଆଉ ପିଆଜଟା ଟିକେ ଭାଜିଦେବା। 5ରୁ 10 ମିନିଟ୍ ଭାଜିଦେଲା ପରେ ଟିକେ ତା'ର ଯେତେବେଳେ କଲର୍ ଚେଞ୍ଜ ହେଇ ଆସିବ, ଟିକେ ହ୍ୱାଇଟିସ୍ ହେଇ ଆସିବ, ତାପରେ ଆମେ ସେଥିରେ ଆଡ଼୍ କରିଦେବା ଟମାଟୋକୁ। ଟମାଟୋକୁ ବି କାଟି ନେଇଛି। ଗୋଟେ ଜିନିଷ ମୁଁ ଏଠି ଭୁଲି ଯାଇଛି ଆକ୍ଚୁଆଲି ଅଦାଟା ଆଡ଼୍ କରିବା ପାଇଁ। ତ ଅଦାଟା ମୁଁ ପଛରେ ପେଷ୍ଟ କରିକି ଆଡ଼୍ କଲି। ଆପଣମାନେ ପ୍ରଥମେ କାଜୁ, ତାପରେ ଅଦାଟାକୁ ଆଡ଼୍ କରିବେ, ଆଉ ତାପରେ ଟମାଟୋ ଆଉ ପିଆଜ ଆଡ଼୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ କଣ୍ଡିସନକୁ ଆସିଲାଣି ହାରି। ଟମାଟୋ ଆଉ ପିଆଜ ସଫ୍ଟ ହେଇଗଲାଣି। ପାଖାପାଖି 10 ମିନିଟ୍ ଭିତରେ ଏଇଟା ସଫ୍ଟ ହେଇଯିବ। ଆଉ ଏଠି କ୍ଷୀରି ଆପଣମାନେ ଦେଖିପାରୁଥିବେ, କ୍ଷୀରିଟା କୁକ୍ ହେବାର ଅଧଘଣ୍ଟେ ପାଖାପାଖି ହେଇଗଲାଣି। ତ ଏଥିରେ ମୁଁ ଏବେ ପକାଇବି ମିଲ୍କ ପାଉଡ଼ର। ଆପଣମାନେ ଅମୁଲ ୟୁଜ୍ କରିପାରିବେ, ଅମୁଲରେ ବହୁତ ଭଲ ଟେଷ୍ଟ ଆସେ। 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଛି। ତ ଏଠି ଅମୁଲ ବହୁତ ବଡ଼ ପ୍ୟାକେଟ୍ ଯେହେତୁ ମିଳେ, ତ ମୁଁ ଏଠି ଇଏ ନେସ୍ଲେର ୟୁଜ୍ କରିନେଉଛି, କିନ୍ତୁ ଅମୁଲର ଟେଷ୍ଟ ସବୁଠୁ ବେଷ୍ଟ ଆସେ କ୍ଷୀରିରେ। ତ ତାକୁ ଏମିତି ଗରମ ପାଣିରେ ଆପଣମାନେ ଫେଣ୍ଟିକି କ୍ଷୀରିରେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଆଉ ଆମେ କ୍ଷୀରିଟାକୁ 5ରୁ 7 ମିନିଟ୍ ପାଖାପାଖି କୁକ୍ କରିବା। 5ରୁ 7 ମିନିଟ୍ କୁକ୍ କଲା ପରେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ତ ଆକୁ ଇଏ ଟୋଟାଲି ଗୋଟେ ଗ୍ୟାସ୍ ଆପଣଙ୍କର କୁଆର କରିକି ରଖିବ କ୍ଷୀରି ଆପଣଙ୍କର। ଗୋଟେ ଘଣ୍ଟା ଖାଲିରେ ବି ଆପଣଙ୍କୁ ତାକୁ କୁକ୍ କରିବାକୁ ପଡ଼ିବ। ସିଟି ଦେଲା ପରେ ବି ଗୋଟେ ଘଣ୍ଟା ପାଖାପାଖି ତାକୁ କୁକ୍ କଲେ ଟେଷ୍ଟ ବହୁତ ଭଲ ଆସେ ଆଉ ଚାଉଳଟା ବହୁତ ଭଲ ଭାବରେ ଖୋଲି ଯାଇଥାଏ। ଏଇଠି ଦେଖନ୍ତୁ, ଏବେ ପାଖାପାଖି ମୋର କ୍ଷୀରିଟା ହେଇ ଆସିଲାଣି।
ଏଠି ଆମେ ଏଥିରେ ଚିନି ପକାଇ ନେବା। ଯେତିକି ଆମେ ଚାଉଳ ନେଇଛେ, ତାର ଡବଲ୍ ଆମେ ଚିନି ନେବା। ତ ଆଧା କପ୍ ଚାଉଳ ନେଇଛେ, ତ ଗୋଟେ କପ୍ ଚିନି ନେବା। ଆକ୍ଚୁଆଲି ସେପଟ ସାଇଡ଼୍ରେ ସେଇଟା ସୁଟ୍ ହେଇପାରିଲାନି।
ଏଠି ମୁଁ ଟମାଟୋ ଆଉ ପିଆଜ ଯେଉଁଟା ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି, ତାକୁ ଆମେ ଏବେ ପେଷ୍ଟ କରିନେବା। ଟମାଟୋ, ପିଆଜ, କାଜୁ ଆଉ ଅଦରକ ଏତାକୁ ପେଷ୍ଟ କରିନେବା। ଆଉ ଏବେ ମୁଁ ଏଠି ନେଇଛି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ଆପଣମାନେ ତେଲ ଅଧିକା ବି ୟୁଜ୍ କରିପାରିବେ। ରେଷ୍ଟୁରାଣ୍ଟ ବଗେରାରେ ଦେଖିବାକୁ ବହୁତ ଭଲ ଲାଗେ ଆଉ ଟେଷ୍ଟ ଭଲ ଆସେ, କାହିଁକିନା ଏଥିରେ ବହୁତ ଜ୍ୟାଦା ପାମ୍ ଅଏଲ୍ ୟୁଜ୍ ହୁଏ। ସେଥିଲାଗି ଘରେ ଖାଉଛେ ଯେହେତୁ, କ'ଣ ମୁଁ ଅଏଲ୍ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରେ। ସେଥିଲାଗି ଲୁକ୍ ତ ସେଇ ହିସାବରେ ହିଁ ଆସିବ। ଆଉ ଦେଖନ୍ତୁ, ଏଠି ମୁଁ ନେଇଛି ଲାଲ ମିର୍ଚ ପାଉଡ଼ର, ତା ସାଙ୍ଗରେ ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍, ପନିର ମସଲା ଆମର 1 ଟେବୁଲ୍ ସ୍ପୁନ୍। ଯେକୌଣସି ବ୍ରାଣ୍ଡର ଆପଣମାନେ ପନିର ମସଲାଟା ନେଇପାରିବେ। ଏଇଟା ମୋର ଅଲ୍ ଇନ୍ ୱାନ୍ ରେସିପି ଆପଣମାନେ କହିପାରିବେ। ତ ପନିରର ଏଇ ରେସିପିଟା ହିଁ ମୋର ସମସ୍ତଙ୍କୁ ପସନ୍ଦ ଆସେ। ଯଦି ଆପଣଙ୍କୁ ପନିର ମଖନି ୟୁଜ୍ କରିବାର ଅଛି, ତ ଏଥିରେ ବଟର୍ ୟୁଜ୍ କରନ୍ତୁ। ଯଦି ନର୍ମାଲ୍ ଏମିତି କଢ଼ାଇ ପନିର ବନାଇବାର ଅଛି, ତ ଏଥିରେ ତେଲ ୟୁଜ୍ କରନ୍ତୁ, ରିଫାଇଣ୍ଡ ଅଏଲ୍। ସୋରିଷ ତେଲରେ ଏତେ ଭଲ ଟେଷ୍ଟ ଆସେନି ପନିରର। ଯେହେତୁ ଏଇଟା ମିଲ୍କ ପ୍ରଡ଼କ୍ଟଟା, ତ ସୋରିଷ ତେଲ ସାଙ୍ଗରେ ତା'ର କମ୍ବିନେସନ୍ ଏକଦମ ବେକାର ଆସେ। ଆଉ ଏଇଟା ଯେମିତି ଆମର କୁକ୍ ହେଇଗଲା, ଶୁଖା ମସଲାଟା ମୁଁ ସାଙ୍ଗେ ସାଙ୍ଗେ ଏଥିରେ ବାଟିଥିଲି ଯେଉଁଟା, ସେଇଟା ମୁଁ ପକାଇଦେଲି। ଯେଉଁଟା ମସଲା ପିଆଜ ଆଉ ଟମାଟରକୁ ବାଟିକି ରଖିଥିଲି। ଦେଖନ୍ତୁ, ପନିରରେ ମୁଁ ନର୍ମାଲି ଅଏଲ୍, ସରି, ହଳଦୀ ୟୁଜ୍ କରେନି, କାହିଁକି ନା ପନିରରେ ହଳଦୀ ୟୁଜ୍ କଲେ ହ୍ୱାଇଟ୍ କଲର୍ଟା ତା'ର ଖରାପ ହେଇଯାଏ, ପନିରର ୟେଲୋ ହେଇଯାଏ। ତ ମୁଁ ହଳଦୀ ୟୁଜ୍ କରେନି, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରରେ ତା'ର କଲର୍କୁ ରେଡ଼୍ କରିଦିଏ। ଆଉ ଅଏଲ୍ ବହୁତ କମ୍ ୟୁଜ୍ କରେ। ଯେତେବେଳେ ଟିକେ ପ୍ରଫେସନାଲି ଅଏଲ୍ ଅଧିକା ୟୁଜ୍ କରେ, ସେତେବେଳେ ବହୁତ ଭଲ କଲର୍ ବଗେରା ଆସେ। ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଆସିବା ପାଇଁ ହେଲେ କଲର୍ ତ ଅଧିକା ୟୁଜ୍ କରିବାକୁ ପଡ଼ିବ। ଏଇଟା ହିଁ ସତ କଥା, ଅପ୍ରିୟ ସତ କଥା ଆପଣମାନେ କହିପାରନ୍ତି। ଆଉ ଏଥିରେ ମୁଁ ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କାଟିକି ଆଡ଼୍ କରିଦେଇଛି। ଆଉ ଏବେ ମୁଁ ଏଠି ପନିରକୁ କାଟୁଛି ଏଥିରେ ଆଡ଼୍ କରିବା ପାଇଁ। ପିଆଜ ଆଉ କ୍ୟାପ୍ସିକମ୍ ଆଡ଼୍ କରିବା ପରେ ଆପଣମାନେ ପିଆଜ କ୍ୟାପ୍ସିକମ୍କୁ ଚାହିଁଲେ ହାଲକା ଟିକେ ଭାଜିକି ଆଡ଼୍ କରିପାରିବେ। ଏବେ ମୁଁ ପନିର ଆଡ଼୍ କରିନେଇଛି। ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା, ଯେପର୍ଯ୍ୟନ୍ତ ଚାରିପଟୁ ଆର ଅଏଲ୍ ଉଠି ନ ଆସିଛି। ଯେତେବେଳେ ଅଏଲ୍ ଉଠି ଆସିବ, ସେତେବେଳେ ଏଇଟା କୁକ୍ ହେଇଯିବ। 10ରୁ 15 ମିନିଟ୍ କୁକ୍ ହେଲା ପରେ ଯେଉଁଟା କ୍ରିମ୍ ଆମର କହୁଛନ୍ତି, ଯଦି ଆପଣ ମାର୍କେଟରୁ ନେଉଛନ୍ତି ତାହେଲେ ଠିକ୍ ଅଛି। ଯଦି ଆପଣଙ୍କର ଘରେ ଆଭେଲେବୁଲ୍ ଅଛି ଫ୍ରେଶ୍ କ୍ରିମ୍, ମାନେ ଦିନେ 2 ଦିନର ଯେଉଁଟା ଘିଅ କରିବା ପାଇଁ ରଖୁଛନ୍ତି, ତ ତାକୁ ଆପଣମାନେ ଆଡ଼୍ କରିପାରିବେ। ତ ମୁଁ ଘରେ ମୋର ରହେ ସବୁବେଳେ, ସରଟା ମୁଁ କାଢ଼ି ରଖିଦିଏ, ତ ସେଥିଲାଗି ଏଠି ମୁଁ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିଦେଇଛି। ଆଉ ଟିକେ ଆକୁ ଆମେ କୁକ୍ କରିବା। ଯେ ଯାଏ ଆମର ତେଲଟା ଉପରକୁ ଉଠି ନ ଆସିଛି, ସେ ଯାଏ ଆମେ ଆକୁ କୁକ୍ କରିବା। ଏବେ ଆମର ଆପଣମାନେ କ୍ୟାମେରା ଫୋକସ୍ କରିପାରୁ ନ ପାରୁଛୁ, କିନ୍ତୁ ଚାରିପଟେ ଦେଖିପାରୁଥିବେ, ଧୀରେ ଧୀରେ ଅଏଲ୍ ଉପରକୁ ଉଠି ଆସିଲାଣି। ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଓହ୍ଲେଇ ରଖିଦେବା। ଆଉ ତା ସାଙ୍ଗରେ ମୁଁ ପୁରୀ ବି ଛାଣି ରଖିଦେଇଛି। ପୁରୀର ରେସିପିଟା ତ ନର୍ମାଲି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ପୁରୀର ରେସିପିଟା ତ ନର୍ମାଲି ଆପଣମାନେ ଯେମିତି ରୁଟି କରୁଛନ୍ତି, ସେଇ ଅଟାକୁ ଯଦି ଛାଣିଦେବେ, ତେବେ ବି ବହୁତ ଭଲ ପୁରୀ ବନିଥାଏ। ଆଉ ଏଇଟା ହେଉଛି କ୍ଷୀରିର ଫାଇନାଲ୍ ଲୁକ୍। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିଥିବ। ଦୁଇଟା ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଦୁଇଟା ଯାକ ରେସିପି ମୁଁ ଯେମିତି ବନାଏ ପନିର ଆଉ କ୍ଷୀରି, ସେମିତି ହିଁ ରେସିପିଟା ମୁଁ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ସେୟାର କରିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତା ସହ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଯଦି ମୋତେ ଦେଖୁଛନ୍ତି, ମୁଁ ଦୀପ୍ତି ଆଉ ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍।